ବନ୍ୟାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା କୁହାଯାଉଛି କି ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ହୋଇଯାଇଛି ଏବଂ ଏଥିପାଇଁ କି 10 ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। କାହିଁକିନା ଯେଉଁଭଳି ଭାବରେ ମହାନଦୀରେ ଗୋଟେ ପ୍ରକାର ବନ୍ୟା ଆଶଙ୍କା କରାଯାଉଥିଲା ଏବଂ କୁହାଯାଉଛି କି ମହାନଦୀରେ ଗୋଟେ ବଡ଼ ଧରଣର ବନ୍ୟା ଆସିପାରେ, ସେ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, 10 ଜିଲ୍ଲାରେ ବନ୍ୟା ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ହୋଇଯାଇଛି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କାହିଁକିନା ଅନେକ ଗାଁରେ ପାଣି ପଶିଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯଦି କହିପାରିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ, ତା ବାଦେ ପ୍ରଦୀପ ଜେନା ଏସ୍ଆରସି ମଧ୍ୟ ଉପସ୍ଥିତ ରହିଥିଲେ, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ଭୟଙ୍କର ସ୍ଥିତି ଆହୁରି ଉପୁଜୁଛି, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଏ ଦିଗକୁ ଗୁରୁତ୍ୱ ଦେଇଛନ୍ତି ଏବଂ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଏସ୍ଆରସି ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଆଗାମୀ 48 ଘଣ୍ଟା ଆହୁରି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା 48 ଘଣ୍ଟା ଯେଉଁଭଳି ଭାବରେ କୌଣସି ବି ମୁହୂର୍ତ୍ତରେ ହୀରାକୁଦର ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ତା ମଧ୍ୟ ଆଶଙ୍କା କରାଯାଉଛି କି ଆହୁରି ସ୍ଥିତିକୁ ଦେଖି ନଜରରେ ରଖି ଆହୁରି ହୀରାକୁଦର ଡ୍ୟାମ୍ର ଗେଟ୍ ଖୋଲିବାର ଆଶଙ୍କା କରାଯାଉଛି। ଯଦି ଦେଖିବା, ହୀରାକୁଦରେ ବର୍ତ୍ତମାନ ଛଅ ଦଶମିକ, କ୍ଷମା କରିବେ, ହୀରାକୁଦରେ ବର୍ତ୍ତମାନ 626.08 ଜଳସ୍ତର ରହିଛି, କାହିଁକିନା ଯେଉଁ ବର୍ତ୍ତମାନ 626 ଫୁଟ ଉଚ୍ଚରେ ବର୍ତ୍ତମାନ ଜଳ ରହିଛି ହୀରାକୁଦ ଡ୍ୟାମ୍ରେ ଏବଂ ଛତିଶଗଡ଼ରେ ବର୍ଷା ଯୋଗୁଁ କୋଉଠି ନା କୋଉଠି ଜଳଭଣ୍ଡାରକୁ ପ୍ରବଳ ପାଣି ଆସୁଛି। ସେଥିପାଇଁ କି ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସମସ୍ତଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କି ଜିରୋ କାଜୁଆଲିଟି ଉପରେ ଗୋଟେ ପ୍ରକାର ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କ୍ରମାଗତ ବର୍ଷା ଫଳରେ ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସବୁଠି ଗୋଟେ ପ୍ରକାର ପାଣି, ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି ଏବଂ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ଗମ୍ଭୀର ହେଉଛି, ଆଗକୁ ଆହୁରି ଆଶଙ୍କା କରାଯାଉଛି ଯଦି ହୀରାକୁଦର ଆହୁରି ଗେଟ୍ ଖୋଲେ ତାହେଲେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହେବାର ମଧ୍ୟ ସମ୍ଭାବନା ରହୁଛି। ଆହୁରି 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଯାହା ଏସ୍ଆରସି ଆମକୁ ସୂଚନା ଦେଇଛନ୍ତି, ଆଗାମୀ 48 ଘଣ୍ଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ହୀରାକୁଦର ଗେଟ୍। ଏବଂ କ୍ରମାଗତ ଯେଉଁଭଳି ଭାବରେ ବିପଦ ଯେଉଁ ବର୍ଷା ଲାଗି ରହିଛି, ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହୁଛି। ସେଥିପାଇଁ କି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ପୁରାପୁରି ସଜାଗ ରହିଛି, ପ୍ରସ୍ତୁତ ରହିଛି କିଭଳି ଭାବରେ ଯେକୌଣସି ଅଘଟଣ ଘଟେ। ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ କିଭଳି ଭାବରେ ସମସ୍ତଙ୍କୁ ସଜାଗ କରାଯାଇଛି, ସମସ୍ତେ ସଜାଗ ହୋଇ ରହିଛନ୍ତି। କୌଣସି ବି ଅଭାବନୀୟ ପରିସ୍ଥିତି ଘଟେ, ସେ ମୁହୂର୍ତ୍ତରେ ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆବଶ୍ୟକ ଅନୁସାରେ ସ୍କୁଲ ଛୁଟି କରିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯେଉଁଠି ସୃଷ୍ଟି ହୋଇଛି, ତାକୁ ମୁକାବିଲା କରିବା ପାଇଁ କୋଉଠି ନା କୋଉଠି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଆଜି ଯାହା ସୂଚନା ରହିଥିଲା କି ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଏସ୍ଆରସି ମଧ୍ୟ ଯାହା ସୂଚନା ଦେଇଛନ୍ତି, 48 ଘଣ୍ଟା ଆମ ପାଇଁ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ କି ଯେହେତୁ ହୀରାକୁଦର ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି ବର୍ଷାକୁ ଦୃଷ୍ଟିରେ ରଖି, ସେଥିପାଇଁ କି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଆଉଥରେ କହି ରଖୁଛି, ଯେଉଁଭଳି ଭାବରେ 10 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, ବନ୍ୟା ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଜିରୋ କାଜୁଆଲିଟି ଉପରେ ଗୋଟେ ପ୍ରକାର ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ସ୍କୁଲ ଛୁଟି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ତେବେ ସବୁଠୁ ବନ୍ୟା ଭୟଙ୍କର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି। ବଡ଼ମ୍ବାରେ ମଧ୍ୟ ସେଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବଡ଼ମ୍ବା ବ୍ଲକ ଏବଂ ନରସିଂହପୁର ବ୍ଲକର ଅନେକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରେ ରହିଛି ଏବଂ ଭଟ୍ଟାରିକା ମନ୍ଦିରରେ ଯେଉଁଭଳି ଭାବରେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ପାଣି ପଶିଯାଇଛି, ମାଙ୍କର ନୀତିକାନ୍ତି ବାହାରେ କରାଯାଉଛି, ସେଠାରେ ମଧ୍ୟ ଗୋଟେ ପ୍ରକାର ବନ୍ୟା ସ୍ଥିତି ଗମ୍ଭୀର ରହିଛି। ତେବେ ବଡ଼ମ୍ବାରେ କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଖ ଆବିବ। ସାବିବ, ବର୍ତ୍ତମାନ ସେଠାରେ ବନ୍ୟା ସ୍ଥିତି କିଭଳି ରହିଛି?
ଆମେ ଦେଖିବାକୁ ଗଲେ ତଳୀୟ ଆମର ମହାନଦୀ ତଳୀୟ ଅଞ୍ଚଳରେ ପାଣି ସବୁ ପଶିଗଲାଣି ଏବଂ ଭଟ୍ଟାରିକା ଆମେ 2 ଦିନ ହେଲା ସବୁଦିନ ସେଠି ଯାଇକି ଦେଖୁଛୁ। ଆଜି 2 ଦିନ, ପ୍ରଥମ ଦିନ ତ ପାହୁଚ ଯାକେ ଥିଲା ପାଣି, ଏବେ ପୁରା ମନ୍ଦିରଟା ପାଣି ଭିତରେ ପଶି ସମୟ ଗଲାଣି।
ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଛନ୍ତି କି ମା ଭଟ୍ଟାରିକା ପୀଠରେ ମଧ୍ୟ ପାଣି ପଶିଯାଇଛି, ବର୍ତ୍ତମାନ କେତେ ଅଞ୍ଚଳ ଜଳମଗ୍ନ ରହିଛି ସେଠାରେ, କୋଉ କୋଉ ଅଞ୍ଚଳ ସବୁ ପାଣି ଘେରେ ରହିଛି, ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଅଛି?
ବଡ଼ମ୍ବା ତଳିଆ ଅଞ୍ଚଳ ଯେମିତି ଆମର ଶଙ୍ଖାମେରି କାଲି ରାତିରେ ଘାଇ ଫିଟି ଯାଇଥିଲା, କିଛି ଅଞ୍ଚଳରେ ପାଣି ପଶି ଯାଇଛି, କିନ୍ତୁ ବିଡିଓ, ସେଠିକାର ବିଡିଓ ଏବେ ଯାକେ କହିପାରୁନାହାନ୍ତି କେତେ ଲୋକ ପ୍ରଭାବିତ ହେଇଛନ୍ତି। କାଲି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସ୍ଥିତିକୁ ନିୟନ୍ତ୍ରଣ କରିକି ସେମାନେ ଜଣେଇବେ ବୋଲି ଆମକୁ କହିଛନ୍ତି।
ଓକେ, କିନ୍ତୁ ଯାହା ସୂଚନା ଆପଣ ଯାହା କହୁଛନ୍ତି କି ତଳି ଅଞ୍ଚଳରେ ଯୋଉ ପାଣି ପଶି ଯାଇଛି, କିନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି କି, ଘଟଣାସ୍ଥଳରେ ପହଞ୍ଚିଲେଣି କି, ଏବଂ ଯୋଉ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି କି?
ନାଇଁ, ବଡମ୍ବାରେ ସେମିତି କିଛି ସ୍ଥାନାନ୍ତରିତ କରିବା ପାଇଁ ସମୟ ଆସିନାହିଁ। ତାଠୁ ପ୍ରଭାବିତ ଅଞ୍ଚଳ ନରସିଂହପୁରରେ ହେଇଛି, ଯୋଉଠିକି ଆମେ ଏଇନା ବୁଲିକି ସମୀକ୍ଷା କରୁଥିଲେ ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ତାଙ୍କ ସାଙ୍ଗରେ ବିଡିଓ, ତହସିଲଦାର ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମହୋଦୟ ସମସ୍ତେ ବୁଲୁଥିଲେ, ବୁଲିକି ଅନୁଧ୍ୟାନ କରୁଥିଲେ। ପାଖାପାଖି 14ଟା ଗାଁରେ ପାଣି ପଶି ଯାଇଛି, ଯୋଉଥିରେ 8ଟା ପ୍ରବଳ ପ୍ରଭାବିତ ହେଇଛି। ହେଇ ଗାଁକୁ କାଲିଠୁ ସମସ୍ତେ ଆଜି ସମସ୍ତେ ସମୀକ୍ଷା କରିକି ବୁଲିକି ଆସିଛନ୍ତି। କାଲିଠୁ ସେଠିକି ଯାହା ଖାଇବା ପିଇବା ବନ୍ଦୋବସ୍ତ କରାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି।